ପୁଣି ଓଡିଶାକୁ ଧୋକା ଦେଲା କେନ୍ଦ୍ର। ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା କରିବା ପରେ ମଧ୍ୟ ମିଳିଲାନି ମାନ୍ୟତା। ଏହାକୁ ନେଇ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେନ୍ଦ୍ର ସରକାର ଓଡ଼ିଶାର ବିଶାଳ ପାଇକ ବାହିନୀକୁ ପ୍ରତାରିତ କରିନାହାନ୍ତି, ବରଂ ଓଡ଼ିଶାବାସୀଙ୍କୁ ଘୋର ଅପମାନିତ କରିଛନ୍ତି ବୋଲି କହିଛନ୍ତି ଖୋଦ୍ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ତୀବ୍ର ନିନ୍ଦା କରିଛନ୍ତି।
ପାଇକକୁ ପ୍ରତାରଣା, ଓଡ଼ିଶାବାସୀ ଅପମାନିତ। କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଳନ ନ ହେବା ନେଇ ପ୍ରତିକ୍ରିୟା। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯିବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଘୋଷଣା କରିବା ପରେ ବି ତାହା କାର୍ଯ୍ୟକାରୀ ହେଲାନି। ସିବିଏସ୍ଇ ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିରେ ଏହା ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କେଉଁଠି ବି ବାକ୍ୟଟିଏ ଲେଖା ହୋଇନି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ନିନ୍ଦା କରିଛନ୍ତି। କେନ୍ଦ୍ର ସରକାର ବହିରେ ଭୁଲ ତଥ୍ୟ ଉପସ୍ଥାପନା କରିଛନ୍ତି ବୋଲି ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି। କେନ୍ଦ୍ର ସରକାର ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଥିବା କଂଗ୍ରେସ କହିଛି।
ଦାବି କରୁଛୁ ଆମେ ଯେ ଏଇଟା ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ। ତେଣୁ ଯଦି ସେ ମାଧ୍ୟମିକ ଶିକ୍ଷା ବହିରେ ସେଭଳି ଆସିଛି, ସେଇଟା ଭୁଲ ଆସିଛି ଏବଂ ଆମେ ତା ବିରୁଦ୍ଧରେ ନିଶ୍ଚିତ ପ୍ରତିବାଦ କରିକି ଲେଖିବୁ ଯେ ଏହାକୁ ଉଠେଇ ଦିଆଯାଉ।
ଘୋର ନିନ୍ଦା କରୁଛି, କାରଣ ସାରା ଭାରତବର୍ଷ ଯେତେବେଳେ ବ୍ରିଟିଶ ଦଖଲ କଲା, ସେତେବେଳେ ଓଡ଼ିଶାର ପାଇକ, ବିଶେଷତଃ ଖୋର୍ଦ୍ଧାର ପାଇକ, ଜଟଣୀ ପାଇକ, ଏଇମାନେ ଏକତ୍ରିତ ହୋଇ ତାର ବିରୋଧ କରିଥିଲେ। ସମ୍ମାନ ନ ଦିଆଯାଏ, ଏହାର ଘୋର ବିରୋଧ କରାଯିବ ଏବଂ ଗୋଟେ ବିରାଟ ପଟୁଆର ନେଇ ପ୍ରୋଟେଷ୍ଟ କରାଯିବ।
ଆମେ ତ ନିଜେ କହୁଛୁ ଯେ ମାନେ ଓଡ଼ିଶାବାସୀ ବି କହୁଥିଲୁ, କିନ୍ତୁ ଏବେ ଦାବି କରୁଛୁ ଯେ ଏଇଟା କେନ୍ଦ୍ର ସ୍ତରରେ, ତାମାନେ କେନ୍ଦ୍ର ସ୍ତରରେ ଯଦି କହିବା, କେନ୍ଦ୍ର ସ୍ତରଟା ତ ବହୁତ ବଡ଼ କଥା, କିନ୍ତୁ ଓଡ଼ିଶା ରାଜ୍ୟର ଏହାକୁ ଆଦି ମାନେ ପାଇକମାନଙ୍କର ପାଇକ ବିଦ୍ରୋହ ବୋଲିକିରି କୁହାଯାଉଛି। କିନ୍ତୁ ମୂଳ କିଏ ମାନେ ତାମାନେ ସଂଗ୍ରାମ କରିଥିଲେ, ଏଇଟା ଆହୁରି ଅନୁସନ୍ଧାନ ସାପେକ୍ଷ।
କେନ୍ଦ୍ର ସରକାର ଓଡ଼ିଶାର ସ୍ୱାଭିମାନ ପ୍ରତି ଆଘାତ ପହଞ୍ଚାଇଛନ୍ତି। ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀ ଦାବି କରିବା ସହ କେନ୍ଦ୍ର ସରକାରଙ୍କୁ ଏ ସମ୍ପର୍କରେ ଚିଠି ଲେଖିଛନ୍ତି। ହେଲେ ଶସ୍ତା ଲୋକପ୍ରିୟତା ପାଇଁ ଭାଷଣରେ ଘୋଷଣା କରି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାୱଡେକର ବାସ୍ତବରେ ଓଡ଼ିଶାବାସୀଙ୍କୁ ପ୍ରତାରଣା କରିଛନ୍ତି ବୋଲି ବିଜେଡି କହିଛି। ଏନେଇ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରିଛନ୍ତି ବିଜେଡି ମୁଖପାତ୍ର।
ପାଇକ ବିଦ୍ରୋହକୁ ଯେଉଁ ସେ ପ୍ରତିଶ୍ରୁତି ଦେଇଥିଲେ କି ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଭାରତବର୍ଷର ମାନ୍ୟତା ଦିଆଯିବ ଏବଂ ପାଠ୍ୟପୁସ୍ତକରେ ସ୍ଥାନ ପାଇବ, କାହିଁକି ହେଇନାହିଁ ସେଥିପାଇଁ ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି।
ତୁରନ୍ତ କେନ୍ଦ୍ର ସରକାର ଭ୍ରମ ସଂଶୋଧନ କରିବା ସହ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ନ ଦେଲେ ଆଗାମୀ ଦିନରେ ବହି ପୋଡ଼ିବା ସହ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସତର୍କ କରାଇ ଦେଇଛନ୍ତି ଓଡ଼ିଶାବାସୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଅର୍ଦ୍ଧେନ୍ଦୁ ଶେଖର, MBS news.